ସାୱାରରେ ଗାଧୋଇବା ଆପଣଙ୍କ ପାଇଁ ସାଜିପାରେ କାଳ। ସାୱାରରେ ଗାଧୋଇବାକୁ ଭଲ ପାଉଥିଲେ ନିଶ୍ଚୟ ଥରେ ଦେଖି ନିଅନ୍ତୁ। ଏମିତି ଅସୁବିଧାରେ ପଡ଼ିବା ଆଗରୁ ହୋଇଯାନ୍ତୁ ସାବଧାନ। ମସ୍ତିଷ୍କ ବା ବ୍ରେନ୍ ଆମ ଶରୀରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମସ୍ତିଷ୍କରେ କୌଣସି ପ୍ରକାର ମଧ୍ୟ ଅସୁବିଧା ଜୀବନ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ମସ୍ତିଷ୍କ ଆମର ପୁରା ଶରୀର ଓ ମନକୁ ନିୟନ୍ତ୍ରଣ କରେ, ତେଣୁ ଏହା ସବୁବେଳେ ଠିକ୍ ରହିବା ଜରୁରୀ। ହେଲେ ଆମ ଦୈନନ୍ଦିନ ଜୀବନରେ ଆମେ ଜାଣତ ଅଜାଣତରେ ଏମିତି କିଛି ଅଭ୍ୟାସଗତ କାର୍ଯ୍ୟ କରିଦେଉ, ଯାହାର ପ୍ରଭାବ ଆମ ମସ୍ତିଷ୍କରେ ପଡ଼େ। ନିକଟରେ ଏକ ଡାକ୍ତରୀ ରିପୋର୍ଟରେ ଏମିତି କିଛି ଖୁଲାସା କରାଯାଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ କ'ଣ। ଗାଧୋଇବା ଦ୍ୱାରା ଆମ ଶରୀର ପରିଷ୍କାର ହୋଇଥାଏ ଏବଂ ଆମେ ସତେଜ ଅନୁଭବ କରୁ। ଗାଧୋଇବା ଆମ ମନ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଏ ଏବଂ ଥକାପଣକୁ ମଧ୍ୟ ଦୂର କରେ। ଆଜିକାଲି ଅଧିକାଂଶ ଘରେ ସାୱାରର ବ୍ୟବହାର କରାଯାଉଛି। ସାୱାରରେ ଗାଧୋଇବା ସୁବିଧାଜନକ ହେବା ସହ ଆରାମଦାୟକ ମଧ୍ୟ। କିନ୍ତୁ ଆପଣ ଜାଣିଛନ୍ତି କି ସାୱାରରେ ଗାଧୋଇବା ଦ୍ୱାରା ଆପଣ ଗମ୍ଭୀର ରୋଗର ଶିକାର ହୋଇପାରନ୍ତି, ଯାହା ଆପଣଙ୍କ ଜୀବନ ମଧ୍ୟ ନେଇପାରେ? ଆଜ୍ଞା ହଁ, ଆମେ ସବୁଦିନ ଗାଧୋଇଥାଉ, କିନ୍ତୁ ଏହି ପଦ୍ଧତିରେ ଭୁଲ ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତିକାରକ ହୋଇପାରେ। ଏହା ଆପଣ ଜାଣିନଥିବେ। ଭୁଲ ଉପାୟରେ ଗାଧୋଇବା ଦ୍ୱାରା ଆପଣ ମସ୍ତିଷ୍କ ରକ୍ତସ୍ରାବ ଭଳି ଗମ୍ଭୀର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସାୱାରରେ ଗାଧୋଇବା ପାଇଁ ପାଣି ଭରିବାକୁ ପଡ଼େ ନାହିଁ କିମ୍ବା ଢାଳି ହେବାକୁ ପଡ଼େ ନାହିଁ। ଆପେ ଆପେ ଶରୀର ଉପରେ ପାଣି ପଡ଼ିବା ଯୋଗୁଁ ସହଜରେ ଗାଧୋଇ ହୁଏ। ହେଲେ ଆପଣ ଯେତେବେଳେ ସାୱାର ଅନ୍ କରନ୍ତି, ତା ପାଣି ଆପଣଙ୍କ ମୁଣ୍ଡ ଉପରେ ପଡ଼ିବା ମାତ୍ରେ ଆପଣଙ୍କ ମସ୍ତିଷ୍କର ସ୍ନାୟୁଗୁଡ଼ିକ ସଂକୁଚିତ ହେବାକୁ ଲାଗନ୍ତି। ଶିରା ପ୍ରଶିରା ଉପରେ ପ୍ରଭାବ ପଡ଼ିବା ଦ୍ୱାରା ସେମାନେ ଜମାଟ ବାନ୍ଧିବାର ସମ୍ଭାବନା ରହିଥାଏ। ସାୱାର ପାଣି ସିଧାସଳଖ ଆପଣଙ୍କ ମୁଣ୍ଡ ଉପରେ ପଡ଼ିଲେ ମସ୍ତିଷ୍କର ତାପମାତ୍ରା ବିଗିଡ଼ିଯିବା ହେତୁ ରକ୍ତସ୍ରାବ ହୋଇପାରେ, ଯାହାଫଳରେ ରକ୍ତବାହୀଗୁଡ଼ିକ ଆଘାତପ୍ରାପ୍ତ ହୁଅନ୍ତି। ଏହାଦ୍ୱାରା ଆପଣଙ୍କ ଶରୀରକୁ ଝଟକା ମଧ୍ୟ ଲାଗିପାରେ। ଆପଣ ପକ୍ଷାଘାତର ମଧ୍ୟ ଶିକାର ହୋଇପାରନ୍ତି। ତେଣୁ ସାୱାରରେ ଗାଧୋଇବା ବେଳେ ସିଧାସଳଖ ମୁଣ୍ଡରେ ପାଣି ନ ପକାଇ ଆଗେ ପାଦରେ ପାଣି ପକାନ୍ତୁ। ଏହାପରେ ଧୀରେ ଧୀରେ ଦେହ ଓଦା କରନ୍ତୁ। ତାପରେ ଯାଇ ମୁଣ୍ଡକୁ ଧୀରେ ଧୀରେ ଓଦା କରନ୍ତୁ। ପାଣି ଏବଂ ଆପଣଙ୍କ ଶରୀରର ତାପମାତ୍ରାକୁ ଖାପ ଖୁଆଇ ଗାଧୋଇଲେ ଆପଣ ନିରାପଦ ରହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।